ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ତ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍। ଆମେ ଏଇଟା ମାନେ ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଯେ ଟିଫିନ୍ ଟୁଫିନ୍ ଆମର ଖାଇବାଟା ପ୍ରାୟ ଦିନ ଲେଟ୍ ହେଇଯାଉଛେ, 11, 11:30, 12 ବି ବାଜୁଛେ। ମାନେ ଆଜି ତ ସକାଳୁ 12 ବଜେ ଯେ ଆମେ ଟିଫିନ୍ କରିପାରିଲୁ। ଆଉ ଏଇଟା ଷ୍ଟାର୍ଟ ହେଲାନ ଅଁଳା ନବମୀ। ତ ଆଜି ସକାଳ ବେଲି ମୁଇଁ ବ୍ଲଗ୍ ଦେଇ ନି ପାରିଲି, ସକାଳୁ ଟିକେ ଧନ୍ଦି ହେଇଯିବାକେ ପଡ଼ଲା। ଆଉ ଯେ ଆମେ ଏଇଟା ହେଣ୍ଡୁଆ ପାତଲଘଣ୍ଟା ଚୁଚୁଟା କର୍ମୁ ବୋଲି କଥା ହଉଥିଲୁ, ପଖାଲ ଖାଇବାର୍ ଲାଗି ଭାତ ଗଲି ଯାଇଛେ। ଆଉ ଫ୍ରେଣ୍ଡସ୍, ଇଟା ମାନେ ଆସନ୍ତାକାଲି ତ ପଡ଼ୁଛେ ଗୁରୁବାର, ସୁଦଶା ବ୍ରତ ପଡ଼ୁଛେ। ଦଶମୀ ତିଥିରେ ଗୁରୁବାର ପଡ଼ିଲେ, ଶୁକ୍ଳପକ୍ଷ ଦଶମୀ ଦିନ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପଡ଼୍ସି। ବ୍ରତ ପହେଲା କରି ବାନ୍ଧି ସାରିଲା ପରେ, ସଂକଳ୍ପ କରି ସାରିଲା ପରେ, ତାପରେ ଯେତେ ସାଧବା ନାରୀମାନେ ଥିସନ୍, ମାନେ ବିହା ହେଲା ନାରୀମାନେ, ସାଧବା ତ ନୁହେଁ, ବିଧବା ହେଲେ ବି ଚଲ୍ସି, କିନ୍ତୁ ବିହା ହେଲା ଯେତେ ମାନେ ଥିସନ୍ ନାରୀମାନେ, ସେମାନେ ସମସ୍ତେ ସୁଦଶା ବ୍ରତ ବାନ୍ଧସନ୍। ତ ଇ ସୁଦଶା ବ୍ରତ କିନ୍ତୁ ପହେଲା କରି ବିହା ଅନୁସାର ସାଙ୍ଗେ ସାଙ୍ଗେ ସାଙ୍ଗ ନି ବାନ୍ଧନ୍, ଶାଶୁମାନେ ବୋହୂମାନଙ୍କୁ ଦେସନ୍। ଆଉ ଯେ ପହେଲା କରି ସଂକଳ୍ପ କରବାକେ ପଡ଼୍ସି। ତ ଆସନ୍ତାକାଲି ପଡ଼ୁଛେ ସୁଦଶା ବ୍ରତ, ଆଜି ହଉଛେ ଅଁଳା ନବମୀ। ଆଉ ଅଁଳା ନବମୀ ଯେନ୍ ରହିଛେ, ଅଁଳା ନବମୀ ଠାନୁ କାର୍ତ୍ତିକର ମାନନା ଯେନ୍ମାନେ ନି ମାନନ୍ ମାସ ଯାକ, ସେମାନେ ଇ 7 ଦିନକ ମାନସନ୍। ତ ଅଁଳା ନବମୀରୁ ପୁନି ତକ୍ 7 ଦିନ ପଡ଼ବା, ଆର୍ ଇ ଭିତରେ ପଞ୍ଚକ ପଡ଼୍ସି। ଆଜି ଅଇଁଲା ତଲ୍ ଭୁଜି କରସନ୍, ଅରୁଆ ଭାତ ଖାଇକରି କୟାଁ ତେନ୍ତୁଲ ଆମିଲ ଅଗସ୍ତି ଫୁଲ୍ ପତର୍ ସବୁ ପଡ଼୍ସି, ଡାଲିରେ ଝୁନଗା ଡାଲ୍ ରାନ୍ଧସନ୍, ଏନ୍ତା କରିକିରି ମାନେ ସେଲିବ୍ରେଟ୍ କରାହେସି ଅଁଳା ନବମୀ। ତ ଫ୍ରେଣ୍ଡସ୍, ଇଟା ଯେତେବେଲେ ପଲେଇ ଆଉଛେ ତ ସୋର୍ ପଡ଼ିଯାଏସି ମତେ, ମାନେ ସବୁ ଜିନିଷ ଯେ ମାନେ ଗତ ବର୍ଷ ମୋର୍ ସାଙ୍ଗେ କାଣା କାଣା ହେଇଥିଲା। ଗତ ବର୍ଷ ନବମୀ ତିଥିରେ ଫ୍ରେଣ୍ଡସ୍ ମାନେ ମୋର୍ ଅପରେସନ୍ ହେଇଥିଲା ଆବସେସ୍ର। ବହୁତ ଖରାପ କଣ୍ଡିସନ୍ରୁ ଭଗବାନ ମୋତେ, ମା ଦୁର୍ଗା ମୋତେ ପାର କରିଥିଲେ, ସବୁ ଦୁଃଖ ହରଣ କରିଥିଲେ। ସେଦିନ ମାନେ ଅପରେସନ୍ ହେଇଥିଲି, କଷ୍ଟ ଥିଲା ସତ କଥା, କିନ୍ତୁ ଜୀବନଟାକେ ସେ ଫେରେଇ ଦେଇଥିଲେ ଆର୍ ମୋର୍ ସାଙ୍ଗେ ଗୋଟେ ନୂଆ ଜୀବନକେ ବି ଫେରେଇ ଦେଇଥିଲେ। ଆଉ ଫ୍ରେଣ୍ଡସ୍ ମାନେ ସେ ସବୁ ଯେତେବେଲେ ସୋର୍ କରିଦେସି, ମୋତେ କେନ୍ତା ଲାଗିଯାଏସି। ଆଉ ଏନ୍ତା ଅଁଳା ନବମୀ ଆଘର ଦିନ ମୋର୍ ମା ଯାଇଥିଲା ବଲାଙ୍ଗୀର, ମାସେ ମୋର୍ ସାଙ୍ଗେ ରହିଲା ପରେ, ଆର୍ ମୋର୍ ଶାଶୁ ଯାଇଥିଲେ ହୀରାକୁଦ। ତ ସେ ଅଁଳା ନବମୀ ଦିନ ସେକେଣ୍ଡ ଟାଇମ୍ ଲାଗି ସେ ଆବସେସ୍ ଯେତେବେଲେ ସେମାନେ ଶୁଖି ଶୁଖି ଆସିଥିଲା ନ, ଫେର୍ ବି ଭିତରେ ମାନେ ଥିଲା ତାହେଲେ ଇନଫେକ୍ସନ୍ ବୋଲିକରି ମୋତେ ସେକେଣ୍ଡ ଟାଇମ୍ ଲାଗି ଫେର୍ ଅପରେସନ୍ ଟିକେ ବାଗିର୍ ହେବାକେ ପଡ଼ିଥିଲା, ମାଇନର୍ ଅପରେସନ୍ ସେଟା, ଯେନ୍ଟାକି ମୁଇଁ ଏକଲା ଯାଇକରି ହେଇଥିଲି। ମାନ୍ୟବର ତାଙ୍କର୍ ମା'କେ, ମୋର୍ ମା'କେ ଛାଡ଼ିଲେ ଆଉ ତାଙ୍କର୍ ମା'କେ ନେଇକରି ବାଟୁ କରି ହୀରାକୁଦରେ ପହଞ୍ଚିଲେ। ଆଉ ଅଇଁଲା ତଲ୍ ଷ୍ଟାର୍ଟ ହେଇଥିଲା। ଆର୍ ସେଥର ବି ମାନେ ଆମର ଅଁଳା ନବମୀ ପୁନି ପରେ ପରେ ଏକା ଗୁରୁବାର ଷ୍ଟାର୍ଟ ହେଇଯାଇଥିଲା। ଆଉ ମା ଗଲା ପରେ 2 ଦିନ ଖଣ୍ଡେ ମାନେ ଗଲା ପରେ ମୁଇଁ ସବୁ କାମ କରିଥିଲି। ଆଉ ସବୁ କାମ ହେନ୍ତି ତାଙ୍କ ସାଙ୍ଗେ ହେଲ୍ପ କରେ, କିନ୍ତୁ ସବୁ ଟୋଟାଲ୍ କାମ କରୁଥିଲି। ସେ ଟାଇମ୍ ମାନେ ସୋର୍ କରିଦେଲେ କେନ୍ତା ଲାଗିଯାଏସି। ତ ଫ୍ରେଣ୍ଡସ୍, ଦୁଃଖର ସମୟ ତ ଗଲା, ସବୁଦିନ ଦୁଃଖ ନି ରହେ କି ସୁଖ ନି ରହେ, କିନ୍ତୁ ମାନେ ମଣିଷମାନେ ଭାବି ନି ପାରନ୍ ଆର୍ ସେ ଟାଇମ୍ରେ ମଣିଷମାନଙ୍କର ମାନେ ସାଥ୍ ନି ଦିଅନ୍ ଆଉ ଯେ ବାର କଥା କହେସନ୍। ମାନେ ସୋର୍ ପଡ଼ୁଛେ ଆଜି ଇଥିର୍ଲାଗି କଥା ମାନେ ଯେ ଯେତେବେଲେ ପ୍ରିୟୁ ପ୍ରାଂଶୀ ମୋର୍ ଦୁଇଟା ଛୁଆ ଭିତରେ ବହୁତ ଏଜ୍ ଡିଫରେନ୍ସ କମ୍ ଅଛେ ବେଲେ ଲୋକ୍ ବାର କଥା କହେସନ୍, ଗୁଟେ ଛୁଆ ସାନ୍ ହେଇଛେ ତାହେଲେ ଆର୍ ଗୁଟେ ଛୁଆ କଲା, ଆର୍ ଯେ ଛୁଆ ବଡ଼ ନି ହୁଏ ତାହେଲେ କଲା, କେତେ ପ୍ରକାର କଥା ମାନେ କହେସନ୍। ମୋର ନାଇଁ ହଉଥାଇ ବୋଲିକରି ଆମେ କମ୍ ଏଜ୍ ଡିଫରେନ୍ସକେ ବି ହଁ ବଏଲୁ ସିଏସ୍ରେ। ନହେଲେ ତ 2 ବର୍ଷ ନର୍ମାଲ୍ କେସ୍ରେ 2 ବର୍ଷର ଏଜ୍ ଡିଫରେନ୍ସ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଲୋକ୍ ମୋର ପ୍ରାଂଶୀ ଆଉ ପ୍ରିୟୁ ଭିତରେ 2.5 ବର୍ଷର ଏଜ୍ ଡିଫରେନ୍ସ ରହୁଛେ, କିନ୍ତୁ ଲୋକ୍ ବହୁତ ପ୍ରକାର କଥା କହେସନ୍, ଯେନ୍ତାକି ଆମେ ବହୁତ ଅଶିକ୍ଷିତ ଥାଉଁ। କିନ୍ତୁ ମଣିଷକେ ତାର୍ କଣ୍ଡିସନ୍, ତାର୍ ମାନେ ସିଚୁଏସନ୍ ତାହାକେ ଶିକ୍ଷିତ କି ଅଶିକ୍ଷିତ ଯେ ମାନେ ସେ ପରିଣତ କରିଦେସି, ଶିକ୍ଷିତ ଆଉ ଅଶିକ୍ଷିତ ରୂପେ ମାନେ ପହୁଞ୍ଚେଇ ଦେସି ସେନ୍ତା ଜାଗାକେ, ଯେନ୍ଟାକି ଲୋକଙ୍କର୍ନୁ କିଛି କଥା ଶୁଣିଲେ ବହୁତ ଜୋର୍ ଖରାପ ଲାଗ୍ସି ଯେ ମାନେ ଦୁଇଟା ଛୁଆ, ମୋର୍ ଛୁଆ ତ ମୁଇଁ ସମ୍ଭଲଉଛେଁ, କାହାକେ କାଁ କରି ଖରାପ ଲାଗୁଛେ ଯେ ସେଟା ମୁଇଁ ବି ବୁଝି ନି ପାରେ। ଯୁଡ଼େ ଛୁଆ ବେଲେ ଯୁଡ଼େ ବେଲେ କାଣା ଛଅଟା କି ଆଠଟା କାଏଁ ଯେ ଲୋକଙ୍କୁ ଏତେ ଖରାପ ଲାଗ୍ସି? ଆଉ ଯେ ମୁଇଁ ତ କାହାର ମୁଡ଼୍ ଉପରେ ଲଦି ନି ଦେବାର୍ ଯେ ମାନେ ମୋର୍ ଛୁଆମାନଙ୍କୁ ସମ୍ଭଲ ବୋଲିକରି। ଆଉ ହେନ୍ତା କଥା ନି କହେବାର୍ କଥା, ମନ୍କେ ବହୁତ ଖରାପ ଲାଗ୍ସି।
କିନ୍ତୁ ଆଜି ଯେହେତୁ ଛୋଟ ଛୋଟ ଅଛନ୍, ତାଙ୍କର ଜଣେ ସାର୍ ତାଙ୍କୁ ବୋଇଲେ କି କିଛି ଖରାପ ଏଜ୍ ଡିଫରେନ୍ସ ନୁହେଁ। ତାଙ୍କୁ ବୁଝାଲେ ଆଉ ଯେ ଏଜ୍ ଡିଫରେନ୍ସ କିଛି ବି ଖରାପ ନୁହେଁ, ସେ ତୁମେ ଜାନି ନି ପାରବାର୍। ଛୁଆ ଯଦି 5 ବର୍ଷର କରିଦେଲ, ତାପରେ ଜିତିଗଲ। ଗୋଟେ ଛୁଆକେ ଦେଖିକରି ଆର୍ ଗୋଟେ ଛୁଆ ଏଥର ପଢ଼ି ବସ୍ବା, ସବୁ ଜିନିଷ ଗୋଟେ ଛୁଆକେ ଦେଖିକରି ଆର୍ ଗୋଟେ ଛୁଆ କରି ବସ୍ବା, ସେତେବେଲେ ତୁମ ଲାଇଫ୍ରେ କେତେ ମାନେ ଖୁସି ପଲେଇ ଆଇବା ଯେ ତୁମେ ଜାନି ବି ନି ପାର। ଦୁହି ଛୁଆ ଏକା ସାଙ୍ଗେ ବଢ଼ିଯିବେ, ପଢ଼ା ଲିଖା ପଛକେ ପଛ ଚାଲ୍ବା, କମ୍ପିଟିସନ୍ରେ ଚାଲ୍ବା, ଗୋଟେ ଛୁଆର ବହିପତ୍ର ଆର୍ ଗୋଟେ ଛୁଆ ପଢ଼୍ବା, ଏନ୍ତା ହେଇକରି ଦିନ କଟି ଯାଏସି ବୋଇଲେ। ଯେନ୍ ଲୋକ କହିଥିଲେ ସେ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ଲୋକଟେ, ଆଉ ତାଙ୍କର ନିଜର ବି ଯୁଡ଼େ ପୁଅ ଅଛନ୍, ଆଉ ଯେ ସେମାନେ ସେ ଛୁଆମାନେ ବି ବହୁତ ଭଲ୍ ପଢ଼୍ସନ୍। ତ ମାନ୍ୟବର ମୋତେ ଆସିକରି କହିଲେ ଯେ ଜାଣା କହୁଥିଲେ ବି କିଛି ନି, ଆମେ ଆମକୁ ମାନେ ଇହାଦେ ପରିଶ୍ରମ କରବାକେ ପଡ଼ବା, ପରୀକ୍ଷା ଦେବାକେ ପଡ଼ବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପ୍ରିୟ ମାମା ମାନେ ୱାକର୍ରେ ତାର୍ ଚାଲୁଛେ, ଏଇଟା ତାର୍ ଜେଜେମାର୍ ସାଙ୍ଗେ ଆଉ ଫ୍ୟାମିଲି ସାଙ୍ଗେ ଅଛନ୍ ବୋଲି ଦୁଇ ଜଣ ବହୁତ ଖୁସିରେ ଅଛନ୍। ଆଉ ଏଇଟା ଆମର ଚାଲି ରିନୁ କାଢ଼ୁଥିଲା କଡି। ଆମେ ହେଣ୍ଡୁଆ ପାତଲଘଣ୍ଟା ଚୁରଚୁଟା ତ କଲୁ କଲୁ, ତାର୍ ସାଙ୍ଗେ ଫେର୍ କଡି ଭଜା କର୍ମୁ ବୋଲି ଏଇଟା କାଢ଼ିଥିଲୁ। କଡି ଭଜା ମାନେ ସଭେ ଖାଏସନ୍, ରସୁଣ ଟିକେ ଦେଇ ଦେଇକରି ସେଥିରେ ମିର୍ଚା ଦେଲେ ଭଲ୍ ଲାଗ୍ସି, କଞ୍ଚା ମିର୍ଚା ରସୁଣ କୁଟା ଦେଲେ ଭଲ୍ ଲାଗ୍ସି। କିନ୍ତୁ ଆମେ ଖାଲି ରସୁଣ ଦେଇକରି କର୍ମୁ ବୋଲି ଥିଲେ ଭାବୁଥିଲୁ ଯେ ମିର୍ଚା ଦେଲେ ଛୁଆମାନେ ଖାଇ ନି ପାରନ୍, ଛୁଆମାନେ ଶୋକି କରସନ୍। କିନ୍ତୁ ଗୁଟେ ମେନ୍ ଜିନିଷ ହେଲା, ବନାଲୁ ସିନା, ଖାଇଲା ବେଲେ ମୁଇଁ ଆର୍ ସେ କରି ଖାଇଲୁ, ପାସରି ଦେଲୁ ବାଢ଼ବାର୍ ଲାଗି। ଆଇଟମ୍ ବେଶୀ ବଢ଼ିଗଲେ ହେନ୍ତା ହେସି ନ, ଆର୍ ହଡ଼ବଡ଼ିରେ ବାଢ଼ବାର୍ ଥିଲେ ହେନ୍ତା ହେସି। ମୁଇଁ ଛୁଆମାନଙ୍କୁ ଖୁଆଇ ବସଲି। ତାପରେ ଇଆଡ଼େ ମାନ୍ୟବର ଆସିକରି ଗାଧି ଗୁଧା କରି ବସିଛନ୍, ତାଙ୍କର ଖାଇବାରଟା ଲେଟ୍ ହେଇଯାଉଥା। ସିଆଡ଼ୁ ରିନୁ ବଡ଼ି ଛାନି ବସଲା ବୋଇଲେ ମୁଇଁ ଫେର୍ ତରସର ଛୁଆମାନଙ୍କୁ ଖୁଆଇ କରି ବାହାରି ପଡ଼ଲି ଫେର୍ ମାନ୍ୟବର ଆଉ ଦାଦା ଲାଗି ବାଢ଼ବାର୍ ଲାଗି। ବୋଇଲେ ସେ ଭିତରେ ପାସରି ଦେଲୁ କଡି ଭଜା ଦେବାର୍ ଲାଗି। ତ ଫ୍ରେଣ୍ଡ, ଆସନ୍ତାକାଲି ହେଉଛେ ସୁଦଶା ବ୍ରତ। ସୁଦଶା ବ୍ରତ ଲାଗି ଫେର୍ ଜଲ୍ଦି ଜଲ୍ଦି ଆଜି ସନ୍ଧ୍ୟାରେ ଖାନା ମାନେ ରନ୍ଧାବଢ଼ା ସାରି ଦେଇକରି ସବୁ ରେଡ଼ି କରିକି ରଖିଲେ ଯେ ସକାଳ ପାଇଲେ ମାନେ କେତେ ଧନ୍ଦା ଅଛେ, ସବୁ ସଫା ସୁତରରେ ସବୁ କର୍ମୁ। ଆଉ ପିଠା ମଣ୍ଡା ତ ନିହାତି ହେବା, 10 ପୁର ବାଲା ମଣ୍ଡା ହେସି। ମା 10, ମୋରଟା 10 ଆଉ ରିନୁଟା 10, ମହାପ୍ରଭୁଙ୍କର 10 କରିକରି କରାହେସି ସେଟା ମାନେ। ଆଉ ଦୁବ ଲାଗ୍ବା 40ଟା, 10 10ଟା ଗନି ଗନି କରି, ଆମ୍ ପତର୍, ଆମ୍ ଡାଲ୍ ଦରକାର, ବ୍ରତ ଦରକାର, କେତେ ଜିନିଷ ଦରକାର ହେସି। ମାନେ ପୂଜାଟେ କଲେ ସାଧା ମାନେ ଯଦି ହେଇଯାଉଥିତା, ଏଜ୍ ୟୁଜୁଆଲ୍ ଯେନ୍ତା ଆମେ ସବୁଦିନ କରୁଛୁ ହେନ୍ତା ହଉଥିଲେ ଦୁସରା ହେତା। କିନ୍ତୁ ସେଦିନ କାଣା ହେସି କି ମାନେ ଆମକୁ ପୂଜା ଯେନ୍ ଦିନ ହେସି, ସେଦିନ ପୁରା ସବୁ ସଫା ସୁତରରେ ଅରୁଆ ପାଗ କରବାକେ ପଡ଼୍ସି ବିନା ପିଆଜ ରସୁଣରେ। ସେଥିର୍ଲାଗି ଲେଞ୍ଜରାଟା ବଢ଼ିଯାଏସି। ଆର୍ ଛୁଆମାନେ ଯେହେତୁ ଛୋଟ ଛୋଟ ଅଛନ୍, ସେଥିର୍ଲାଗି ଟିକେ ଲେଞ୍ଜରା ହେସି, ନାହେଲେ କିଛି ବି ନୁହେଁସେ। ତ ଫ୍ରେଣ୍ଡସ୍, ମୋତେ କେତେ ଲୋକ୍ ପଚରାସନ୍ ଯେ ମାନେ ହୀରାକୁଦକେ ଗଲେ ତମେ ସବୁବେଲେ କାଁ କରି ମାନେ ଉହ୍ନା ଦେଇଥିସ ବୋଲିକରି। ବେଲେ ସବୁବେଲେ ଉହ୍ନା ଦେବାର୍ କାରଣ ହଉଛେ ମୋର୍ ଦେଢ଼ଶୁର ସବୁବେଲେ ଘରେ ଥିସନ୍, ଆଉ ଯେ ଇ ଆମର ରନ୍ଧା ଘରୁ କରି ଗୋଟେ ଜାଲିଟେ ଅଛେ, ସିଆଡ଼ୁ ସବୁ ଦିଶୁଥିସି। ତ ଦାଦା ସବୁବେଲେ କେନ୍ ଡାଇନିଂ ପାସ୍କେ ଆଉଥିବେ, କାଣା କରୁଥିବେ ବୋଲେ ମୋତେ ଟିକେ ଭଲ୍ ନି ଲାଗେ। ମୂଲ୍ ଦିନୁ ଅଭ୍ୟାସ ଅଛେ ବୋଲି ସବୁବେଲେ ମୁଡ଼େ ଉହ୍ନାଟା ମୋର୍ ଥିସିନ। ଆଉ ବେଲେ ଅଭ୍ୟାସ ହେଇଯାଇଥିସି, ପାସରି ହେଇଯାଏସି ଉହ୍ନା ଖସରାବାର୍ ଲାଗି। ଗରମ ଲାଗଲେ ସୋର୍ ପଡ଼୍ସି ଇଟା ମାନେ ଯେ ମୋତେ ଉହ୍ନାଟେ ମାନେ ଦାଦା ଅଛନ୍ କି ନିନ ବୋଲି ଦେଖିକରି ଉହ୍ନାଟାକେ ହିଟେଇ ଦେସି। ଦାଦା ଯଦି ମାନେ ଥିବେ ବେଲେ ତ ନିହାତି ଉହ୍ନା ଦେବାକେ ପଡ଼ବା, ଦାଦା ନି ଥିଲେ ଉହ୍ନାଟା ଖୋଲି ଦେସି। ଆଉ ମାନେ ଅଭ୍ୟାସ ରହିଯାଇଛେ ବେଲେ ହେନ୍ତା ବିନ୍ ଉହ୍ନାଥି ରହେବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଚାଲିଥିଲା ଆମର ପାତଲଘଣ୍ଟା ମାନେ ହେଣ୍ଡୁଆ ଚୁରଚୁଟା। ତାପରେ ଶାଗ୍ ବନାବାର ଥିଲା, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ମାନେ ପାତଲଘଣ୍ଟା ହେଣ୍ଡୁଆଟା ଆକ୍ଚୁଆଲି ଏତେ ଟେଷ୍ଟି ଥିସି ଯେ ତାର୍ ସାଙ୍ଗେ କିଛି ଅଲଗା ଜିନିଷ ଖାଇବାର୍ ଲାଗି ପଖାଲ ଭାତେ ମନ୍ ନି ଲାଗେ। ତ ଆମର ଜାନା ଆନା ସବୁ କାମ ଚାଲିଥିଲା, ମୁଇଁ କ୍ୟାମେରା ସେଟ୍ କରିଥିଲି ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ହେଣ୍ଡୁଆ ପାତଲଘଣ୍ଟା ଚୁରଚୁଟା। ତ ଦେଖୁନ୍ କେତେ ବଢ଼ିଆ ହେଇଛେ, ଟେଷ୍ଟ ବି ହେନ୍ତା ବହୁତ ଭଲ୍ ଥିଲା। ତ ଫ୍ରେଣ୍ଡସ୍, ପଖାଲ ଭାତ ଏଥିର୍ଲାଗି ଖାଇଲୁ ଯେ ଆମର୍ ଆଘର୍ ଦିନ କାଁ ହେଲା କି ମାନେ ମାନ୍ୟବର ଆଉ ଯେ ମାନେ ମୋର୍ ଦିଅର, ଏମାନେ ଦୁହି ଜଣ ଯାକ ଭାତ ନି ଖାଇ ମାନେ ଖେତ୍କେ ପଲାଲେ ମାନେ ମାନ୍ୟବର, ଆଉ ସେଠାନୁ ସେ ଆସି ନି ପାରିଲେ, ଟିଫିନ୍ ଖାଇକି ରହିଗଲେ। ଆଉ ମୋର୍ ଦିଅରର ବହୁତ କାମ ଥିଲା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଥିଲା ତାଙ୍କର କାମର, ତ ସେଥିର୍ଲାଗି ବୋଲିକରି ସେଟା ସେ ବି ଆସି ନି ପାରିଲେ ଖାଇବାର୍ ଲାଗି। ତ ଭାତ ବଳିଗଲା ଆମର୍ ଘରେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କଡି କାଢ଼ିଛୁ ଆମେ କଡି ଭଜା କରବାର୍ ଲାଗି। ତ ମୁଇଁ ଆପଣମାନଙ୍କୁ ସାଙ୍ଗେ ଏଇଟା ସେୟାର କରିଥିଲି, ଦେଖୁନ୍, ଆଉ ଆମେ ଭଜା ବନାମୁ ବୋଲିକି। ତାପରେ ରିନୁର୍ ସାଙ୍ଗେ ହାଡ଼େ କାଣା ଗୋଟେ କଥା ହଉଥିଲୁ। ଆମର୍ ଚାଲିଥିସି ନ, ମାନେ ଗୋଟେ ଜିନିଷ୍କେ ଆମକୁ ପାଞ୍ଚ ପ୍ରକାରରେ କରା ପଡ଼୍ସି କିନି, ହେଥିର୍ଲାଗି ସବୁବେଲେ କେଚ୍ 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 ଲାଗୁଥିସି। ମାନେ ଗୋଟେ ଯଦି ସିମ୍ପୁଲ୍ ଛତିଟେ ବନାବାର୍ ଅଛେ, ପିଆଜ ଦେଇକରି ଯଦି ବନେଇ ଦେଇ ପାରତୁ ବୋଲେ ସମକଲେ ବନେଇ ଦେତୁ, ନାଇଁ ନି ହେଇପାରେ। ମାନେ ମା ନି ଖାନ୍। ତାପରେ ପାତଲଘଣ୍ଟା ଟିକେ ପଡ଼ବା ବେଲେ ଗୁଟା ଗୁଟା ହେଇଥିଲେ ଦାଦାକେ ପସନ୍ଦ ନି ବେଲେ ପ୍ରାୟ ଜିନିଷ୍ରେ ଆମେ ପାତଲଘଣ୍ଟାକେ ବାଟିକରି ପକାସୁଁ। ଏନ୍ତା ହେସି ଆମର୍ ଘରେ ବେଲେ କାମ୍ ବଢ଼ା ହେସି। ତାପରେ ସେଥିରେ ଫେର୍ ଛୁଆମାନଙ୍କର୍ କେଚ୍ କେଚ୍।
ତାପରେ ଫ୍ରେଣ୍ଡସ୍, ଏଇଟା ଟିଫିନ୍ ଖାଇସାରିଲା ପରେ ମୁଇଁ ଆଉ ରିନୁ କରି ଚାହା ଟିକେ ମାନେ ଏଇଟା ପିଇବାର୍ ଲାଗି ବନେଇଥିଲୁ। ମାନ୍ୟବରକେ ପଚରାଲି, ସେ ବି ତ ଭଲ ପାଏସନ୍, କିନ୍ତୁ ତାଙ୍କର ଚାହା ପିଇବାରଟା ମୁଇଁ ବିହାଘର ପରେ କମେଇ ଦେଇଥିଲି। ଆଉ ଘାଏ ଘାଏ ଭେଟ ପଡ଼ିଗଲେ ଲିଜରରେ ଥିଲେ ଶୀତ ମାସିଆ ଟିକେ ଟିକେ ପିଇ ବି ଦେସୁଁ ଆମେ। ଆଉ ଏବେ କିନ୍ତୁ ହେତେ ବି ସେ ନି ପିଇବାର୍ ନାରୁ। ସେ କାଣା ଦେଖୁଥିଲେ, କାଣା କଥାବାର୍ତ୍ତା ହେବାର୍ ଥିଲା ଆମର୍, ବୋଇଲେ ମୁଇଁ ଟିକେ ବଏସି ହେଲେ ବୋଇଲି। ବେଶୀ ବେଲ୍ ମାନେ ସକାଲୁ ଏତେ ବେଲ୍ ତକ୍ ମାନେ ଠିଆ ହେଇଥିବାର, ଉଠି ଚାହା ଟିକେ ପିଇବେ, ଖାଇବେ ଟିକେ ଯିବେ, ଶାନ୍ତିରେ ନି ଖାଇଲେ ପିଇଲେ ମୋତେ ଭଲ୍ ନି ଲାଗେ। ମାନ୍ୟବରକେ ଦେଖିଲେ ତ ସର୍ ପଡ଼ିଥିଲା ଚାହା ଉପରେ ଯେ ନେଲେ ଆଉ ମାନେ ଚାଟି ଦେଲେ। ଛୁଆମାନଙ୍କର ବାଗି ତାଙ୍କର ଗୋଟେ ଏଇଟା ଅଭ୍ୟାସଟେ ଅଛେ। ଦୁଇ ଜଣ ଚାହା ପିଇଥିଲୁ, ସେ ତାଙ୍କର ମୋବାଇଲ ଦେଖୁଥିଲେ, ଦୁଇ ଜଣ କଥା ଟିକେ ଟିକେ ହଉଥିଲୁ। 12 ବଜେ ପରେ ଏଇଟା ହଉଥିଲା ଆମର ଚାହା ପିଆ ଶୀତ ମାସ ଲାଗି। ନହେଲେ ମୁଇଁ ଚାହା ବେଶୀ ନି ପିଏ, ମୋତେ ବେଶୀ ଭଲ୍ ନି ଲାଗେ ସବୁବେଳେ ଚାହା ପିଇବାର୍ ଲାଗି। ବଲାଙ୍ଗୀର ପଲେଇ ଆଇଲି କି ଆଗଲପୁର ଆଇଲି ବେଲେ ମୋର୍ ଚାହା ପିଆଟା ବଢ଼ି ଯାଏସି। ଫେର୍ ବି ଆଗଲପୁରରେ ଦୁଇଥରରୁ ତିନି ଥର ଖଣ୍ଡେ ପିଇସି, ଦୁଇଥର ପ୍ରାୟ ଦିନ, କେଭେ କେଭେ ଦିନ ଥରେ ବି ପିଇସି। ବଲାଙ୍ଗୀରରେ ଟିକେ ବେଶୀ ହେଇଯାଏସି, ଏଥିର୍ଲାଗି ଯେ ମୋର୍ ମା ବାପା ବହୁତଟେ ଚାହା ପିଇସନ୍ ବୋଲିକରି। ଆଉ ଏଠାନେ ରିନୁ ଟିକେ ପସନ୍ଦ କର୍ସି ଚାହା ପିଇବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ସକାଳ ବେଲିଆ ଏଡ଼ିଟିଂ କରି ନି ପାରଲି ବୋଲି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରି ନି ପାରଲି, ବହୁତ ଖରାପ ଲାଗଲା। ଯେନ୍ ଦିନ ମାନେ ଖାଇଲା ପିଇଲା ବାଗିର୍ ଯଦି ମାନେ ଯେନ୍ ଦିନ ବ୍ଲଗ୍ ସେୟାର ନି ହେଇତା, ସେଦିନ ମନଟା ଖରାପ ଲାଗ୍ସି, ନି ଖାଇ ନି ପିଇ ବାଗିର୍ ଲାଗ୍ସି। ଅଭ୍ୟାସଟେ ତ ନିଶା ଗୋଟେ ପ୍ରକାର। ବାକି ମାନେ ଭ୍ୟୁ ଯାଉ କି ନି ଯାଉ, ଲୋକ କହେସନ୍ କାଣା ଗୋଟେ ଫାଲତୁ କାମ ଇଟା, ମାନେ ଏଇଟା ଗୋଟେ କାଣା କରୁଛେ, ବ୍ଲଗ୍ କରୁଛେ, ଏନ୍ତା କରୁଛେ, ସେନ୍ତା କରୁଛେ। ବ୍ଲଗ୍ କରୁଛେ ଯେ ମୁଇଁ ଡାଲି ତ ନାଚି ନି ଯିବାର୍, ମାନେ ମୁଇଁ କାଣା ଭୁଲ କାମ ତ ନି କରବାର୍। ଯାହାକି ଖରାପ ଲାଗୁଛେ ଲାଗୁ, ମୁଇଁ ହେଥିରେ କିଛି ଭାବବାର୍ ଲାଗି ନି ଭାବେ। ମାନେ ଦୁନିଆ ଗଲାନ, କାହିଁ ଚନ୍ଦ୍ରପୃଷ୍ଠରେ କଳ୍ପନା ଚାୱଲା ଓହ୍ଲେଇ କରି ଆସ୍ଲାନ, କାହିଁ ମାନେ ଲୋକ ଯାଇକରି କେତେ ବୁଲିକରି ଆଇଲେନ, ଚନ୍ଦ୍ରପୃଷ୍ଠରେ ଚାଷବାସ କର୍ମୁ ବୋଲିକରି ପ୍ରପୋଜାଲ୍ ଆସ୍ଲାନ। ଆର୍ ଇହାଦେ ଯଦି ଲୋକଙ୍କୁ ଯଦି ବ୍ଲଗ୍ କଲେ ଖରାପ ଲାଗୁଛେ ବେଲେ ଲାଗୁ, ମୁଇଁ କିଛି କେୟାର ନି କରେ ହେନ୍ତା ଜିନିଷକେ। ଆର୍ ଆମେ ଯଦି ଏତେ ପଛୁଆ ହେଇକି ରହେମା ବେଲେ ଆମର୍ ଛୁଆମାନେ କେତେ ଆଗ୍କେ ଯିବେ? ଆଜିକାଲି ମାନେ ଏତେ ଆଡ଼ଭାନ୍ସ ଜମାନାରେ ଯଦି ଲୋକଙ୍କର ଥିଙ୍କିଙ୍ଗ ଯଦି ହେନ୍ତା ବେଲେ ଆମେ କିଛି କରି ନି ପାରୁଁ। ଲୋକ୍ କିଛି ନି ଭାବନ୍ ଆର୍ କେତେ ଜାତିର୍ କଥା କହିଦେସନ୍ ଯେ କେନ୍ତା କରି ଭାବି ନି ପାରନ୍ ଯେ ସେମାନେ କେତେ ନେରୋ ମାଇଣ୍ଡେଡ଼୍ ଯେ ଘାଏ ଘାଏ ଲୋକଙ୍କର କଥା ଶୁନିକରି ମନ୍ ଖରାପ ହେଇଯାଇଥିସି। ଫେର୍ ବଲସିଁ କି ହଁ, ଯେ ଯାହା କହୁଥିଲେ କହୁଥାଉ, ମୁଇଁ ଯଦି କିଛି ଭୁଲ କାମ କରୁଥିମି ବେଲେ ତାହେଲେ ମୋର୍ ଲାଗି ଭଗବାନ ଅଛନ୍, ଆଉ ଯେ ସେ ତାର୍ ସଜା ବି ଭଗବାନ ଦେବେ। ଆଉ ମୋର୍ ମାନେ ମାନ୍ୟବର ହଉଛନ୍ ମୋର୍ ଲାଇଫ୍ର ଫାଷ୍ଟ ଜିନିଷ, ମାନେ ଜିନିଷ ଯେ ମାନେ ମୋର୍ ମାଲିକାନ ବୋଲସି ମୁଇଁ। ତ ସେ ଯଦି ମୋତେ ପରମିସନ୍ ଦେଲେ ମାନେ ବାକିଥିରେ ଆର୍ କିଛି ନାଇଁନ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ମୋର୍ ଚାହା ପିଆ ସାରିକରି ଫେର୍ ଚାଲିଲି ରନ୍ଧା ଘରକେ। ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନି କରି, ଅଲଗା ବିଷୟରେ କଥା ବି ହେଲି। ଆଜି ବ୍ଲଗ୍କେ ଏଇଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।